ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ବରଗଡ଼ ଜିଲ୍ଲା ପରିଷଦ ଅଫିସ୍ ତରଫରୁ, ଯେଉଁଥିରେ ଗ୍ରାମ ରୋଜଗାର ସେବକର କି ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ଜିଲ୍ଲା ପରିଷଦ ଅଫିସ୍ ବରଗଡ଼ ତରଫରୁ ଆପଣଙ୍କର ଏଠାରେ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ଏଠାରେ କି ନୋଟିଫିକେସନ୍ଟି ଆସିଛି 1/5/2023ରେ କି ଆସିଛି। ଦେଖନ୍ତୁ, ଆପଣଙ୍କର ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 26ଟା ଆପଣଙ୍କର ଏଠାରେ କି ଭେକେନ୍ସି ରହିଛି। ସ୍ୟାଲେରୀ ଆପଣଙ୍କର ମନ୍ଥଲି ଏଠାରେ 7000 ଟଙ୍କାର ସ୍ୟାଲେରୀ ରହୁଛି। ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ 8500 ଟଙ୍କାର ସ୍ୟାଲେରୀ ମିଳିବ ଏବଂ 6 ବର୍ଷ ଆପଣଙ୍କର ପୁରିବା ପରେ ଆପଣଙ୍କୁ 8880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ମିଳିବ। ଦେଖନ୍ତୁ, ଏଇ ଯେଉଁ ଡିଟେଲ୍ PDF ଆପଣମାନେ କେମିତି ପାଇବେ, ଏଠାରେ ଗୋଟେ ଲିଙ୍କ୍ ରହିଛି ww.bargarh.nic.in। ଏହି ପୋର୍ଟାଲରେ ଆପଣମାନେ ଭିଜିଟ୍ କରିକି ମଧ୍ୟ ଏହି ଅଫିସିଆଲ୍ PDFଟିକୁ ପାଇପାରିବେ ବା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି PDFଟିକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଆପ୍ଲାଏ ଆପଣମାନେ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଠାରେ କି ଗୋଟେ ୱେବସାଇଟ୍ ଦିଆହେଇଛି, recruitment.bargarh.nic.in। ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 20/5/2023, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଫିଜିକାଲି ମୋଡ଼ରେ ଆପଣମାନଙ୍କର ଆପ୍ଲିକେସନକୁ ଗ୍ରହଣ କରାଯିବ ନାହିଁ, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କର ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣମାନେ ଏଠାରେ ଗୋଟେ ଇମେଲ୍ ID ଜାରି କରାଯାଇଛି। ଏହି ମେଲ୍ ଆଇଡ଼ିରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ, oridbargarh.dbargarh@nic.in। ଏଇ ଯେଉଁ ସାଇଟ୍ଟା ରହିଛି, ଏଇ ସାଇଟ୍ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଭେକେନ୍ସି ପୋଜିସନ୍ କ'ଣ ରହୁଛି ଆମେ ଦେଖିବା। କ୍ୟାଟେଗୋରୀ ଦିଆହେଇଛି। କ୍ୟାଟେଗୋରୀ ଆପଣଙ୍କର ଏଠାରେ କି schedule caste, schedule tribe। Schedule କାଷ୍ଟରେ କି ଆପଣଙ୍କର ମେଲ୍ରେ ପାଞ୍ଚଟା ରହୁଛି, ଫିମେଲ୍ରେ ତିନିଟି ରହୁଛି, ଟୋଟାଲ୍ ଆପଣଙ୍କର ଆଠଟି ରହୁଛି। ନେକ୍ସଟ ସିଡ୍ୟୁଲ୍ ଟ୍ରାଇବ୍ରେ କି ଆପଣଙ୍କର 12ଟି ରହୁଛି ମେଲ୍ରେ କି ଏବଂ ଫିମେଲ୍ରେ କି ଛଅଟି ରହୁଛି। ଟୋଟାଲ୍ ଆପଣଙ୍କର ଯଦି ଭେକେନ୍ସି ଦେଖିଲେ, ତାହେଲେ 18ଟି ରହୁଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ମେଲ୍ ଭେକେନ୍ସି 17ଟି ଏବଂ ଫିମେଲ୍ ଭେକେନ୍ସି ନଅଟି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ନମ୍ବର ଭେକେନ୍ସି ରହୁଛି ତାହେଲେ ଏଠାରେ କି 26ଟା ଆପଣଙ୍କର ଭେକେନ୍ସି ରହୁଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଆପଣଙ୍କର 18 ବର୍ଷରୁ କମ୍ ହୋଇନଥିବ ଏବଂ 40 ବର୍ଷରୁ ଅଧିକ ହୋଇନଥିବ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଫ୍ରେଣ୍ଡସ୍, ଆପଣମାନେ +2 ପାସ୍ କରିଥିବେ, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ ବା କମ୍ପ୍ୟୁଟର କୋର୍ସ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ରେ କି ଆପଣମାନେ କରିଥିବା ଆବଶ୍ୟକ। ଦେଖନ୍ତୁ, ଡୋମିସିଲ୍ ମାନେ ଫ୍ରେଣ୍ଡସ୍, ଆପଣଙ୍କର କେବଳ ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସିଲେକ୍ସନ୍ କ୍ରାଇଟେରିଆ। ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର ଏଠାରେ କି ପୁରା ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମାନେ ଯେଉଁମାନଙ୍କର ମାର୍କ ଅଧିକ ଥିବ ଏବଂ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଧିକ ଥିବ, ସେମାନେ ସେଇ ଅନୁସାରେ ହିଁ ଆପଣଙ୍କୁ ଏଠାରେ କି ସିଲେକ୍ସନ୍ କରାଯିବ। ଦେଖନ୍ତୁ, କେଉଁ ପିଲାମାନେ ସିଲେକ୍ଟ ହେଲେ ତ ସେମାନଙ୍କର ଲିଷ୍ଟକୁ ମାନେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ହିଁ ପୋଷ୍ଟ ହେବ। ଦେନ୍ ଆପଣଙ୍କର ଆପ୍ଲାଇ ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ଏଇ ପୋର୍ଟାଲରେ recruitment.bargarh.nic.in, ଏଇ ଯେଉଁ ପୋର୍ଟାଲରେ କି ଆପଣମାନେ ଏଠାରେ କି 1/5/2023ରୁ ଷ୍ଟାର୍ଟ ହେଉଛି ଆପ୍ଲାଇ, 20/5/2023ରେ ଆପଣଙ୍କର ଶେଷ ହେଉଛି। ଏଥିରେ ଆପଣମାନେ ଆପ୍ଲାଇ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର କ'ଣ ସବୁ ଆପଣଙ୍କର ଏଠାରେ କି ରହିଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଫଟୋର ସାଇଜ୍, ସିଗ୍ନେଚର, କାଷ୍ଟ ଏଭଳି କିଛି ଆପଣଙ୍କର ରହିଛି। ତ ଆପଣମାନେ ଏଗୁଡ଼ିକୁ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି, ଯେମିତିକି ଏଟା ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଠାରେ ପୋଷ୍ଟ ରହିବ। ପରେ ଆପଣମାନେ ପାରମାନେଣ୍ଟ ପାଇଁ ଏଠାରେ କି ଆପଣମାନେ କ୍ଲେମ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କର ଜବ୍ ରହିବ। ଦ ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.